ବିରୂପାକ୍ଷ ଟେମ୍ପଲ୍ ତ ଆପଣମାନେ ସମସ୍ତେ ଜାଣିଥିବେ, କର୍ଣ୍ଣାଟକ ସ୍ଥିତ ହାମ୍ପିରେ ଅବସ୍ଥିତ। ଏ ମନ୍ଦିର ହେଉଛି 1300 ଖ୍ରୀଷ୍ଟାବ୍ଦର ମନ୍ଦିର। କିନ୍ତୁ ଲୋକମାନେ କୁହନ୍ତି କି ଏ ମନ୍ଦିର ହେଉଛି ତେତାୟ ଯୁଗର ମନ୍ଦିର। କିନ୍ତୁ ତେତାୟ ଯୁଗର ମନ୍ଦିର କେମିତି ନା, ଯେତେବେଳେ ତ୍ରିଲୋକ ବିଜୟ ରାବଣ ମହାଦେବଙ୍କର ପରମ ଭକ୍ତ ଥିଲେ ଆଉ ମହାଦେବଙ୍କୁ ପ୍ରସନ୍ନ କରି କହିଥିଲେ କି ମହାଦେବ, ମୁଁ ଆପଣଙ୍କୁ ମୋ ଲଙ୍କାକୁ ନେଇଯିବି। କିନ୍ତୁ ମହାଦେବ କହିଥିଲେ କି ମୁଁ ଯାଇପାରିବିନି, ମୁଁ ତୁମକୁ ଦିବ୍ୟ ଲିଙ୍ଗ ଗୋଟେ ଦେଇକି ଯାଉଛି। ତ ସେ ଦିବ୍ୟ ଲିଙ୍ଗଟି ଧରିକି ଆସିଥିଲା ରାବଣ, ଏଇ ଜାଗାରେ ହିଁ ରଖିଦେଇଥିଲା, ଯାହାକି ଶ୍ରୀ ଗଣେଶ ତାଙ୍କ ସାଥିରେ ଛୋଟ ପିଲା ଅବସ୍ଥାରେ ଆସିଥିଲେ। ଚାଲନ୍ତୁ ଯିବା, ସେ ଜାଗାକୁ ବୁଲିବା।
ତ ଭାଇ ଭଉଣୀମାନେ, ଆପଣମାନେ ଦେଖୁଥିବେ, ମୁଁ ଆସି ପହଞ୍ଚିଗଲି ବିରୂପାକ୍ଷ ଟେମ୍ପଲ୍, ଯାହାକି ବହୁତ ପୁରାତନ ମନ୍ଦିର। ତ ଯିବା।
ପ୍ରତ୍ୟେକ ବର୍ଷ ରଥ ଉତ୍ସବ ହୁଏ ଆଉ ଏଇ ଯେଉଁ କାଠର ରଥ ତିଆରି ହୋଇଛି, ଏ ରଥରେ ବସନ୍ତି ପ୍ରଭୁ ମହାଦେବ ବସନ୍ତି ଏବଂ
ବହୁତ ବଡ଼ ପର୍ବ ଚାଲିଛି ଏମିତି, ମାନେ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିକି ଏ ଜାଗାରେ ରହିକି, ମାନେ ରୋଷେଇବାସ କରିକି, ଆଉ ବଡ଼ ବଡ଼ ବଳଦ ଏସବୁ ଜିନିଷ ଧରିକି ଆସିକି, ମାନେ ତାଙ୍କର କ'ଣ କମ୍ପିଟିସନ୍।
ମହାଦେବ ଯେତେବେଳେ ନଗର ବୁଲନ୍ତି, ସେତେବେଳେ ଗଜରାଜ ସବୁବେଳେ ଆଗରେ ଯାଆନ୍ତି ଏବଂ ପଛରେ ମହାଦେବ ଯାଆନ୍ତି। ତ ଦେଖନ୍ତୁ, ଏ ଜିନିଷଟା କେବଳ ରାତି 10ଟା 10:30 ପରେ ହିଁ ହୋଇଥାଏ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ, ଯାହାକି କେଉଁ ଷ୍ଟେସନ୍ ଏଇଟା? ହୋସପେଟ ଷ୍ଟେସନ୍, ଯାହାକି ହାମ୍ପି ଯିବାକୁ ଏଇଠୁ ଆହୁରି 13 କିଲୋମିଟର ଯିବାର ଅଛି। ତ ଯିବା। ଆଉ ଏବେ ତ ପହଞ୍ଚିଲୁ ଷ୍ଟେସନରେ। ଦେଖନ୍ତୁ, ଏଇଭଳିଆ ଷ୍ଟେସନ୍ ଏଇ ମୁଁ ଓକେ, ଯାଇ ଦେଖା ହେବା, କଥା ହେବା। ଆଉ ଚାଲ। ବସ୍ ଷ୍ଟପେଜ୍ ଅଛି ଏ ଜାଗାରେ, ଏଇଠୁ 15 କିଲୋମିଟର, ବୁଝିପାରିଲେ? ହାମ୍ପି ଦେଖିଦିଅ, ଏଇଠି ବୋର୍ଡ଼ଟା ଏଇଠି ଅଛି, 15 କିଲୋମିଟର ଏ ବସ୍ ଷ୍ଟପେଜ୍। ଆଉ ଏଇଟା ହେଉଛି ଷ୍ଟେସନ୍। ଓକେ, ଏଇଭଳିଆ ଯିବେ। ଦେଖିବା, ବସ୍ ଯାଇକି ଦେଖିବା କ'ଣ ହେଉଛି। ଯିବା ତ ରୁମ୍ରୁ ଆଗ ପହଞ୍ଚିସାରୁ ଆମେ ପହଞ୍ଚି। ଆପଣମାନେ ଷ୍ଟେସନ୍ ପାଖରୁ ଆସୁଛନ୍ତି ହାମ୍ପି ଯିବା ପାଇଁ, ତାହେଲେ ଆପଣ ଗୋଟେ କାମ କରିବେ, ଏଇଠୁ 1 କିଲୋମିଟର ହେଉଛି ବସ୍ ଷ୍ଟାଣ୍ଡ ଷ୍ଟପେଜ୍। ଆଉ ଯଦି ବି ଆପଣ ସେମାନେ ଚାହୁଁଛନ୍ତି କି ଯିବା ପାଇଁ ଅଟୋରେ, ଅଟୋ ଏଇଠୁ 10 ଟଙ୍କା ଲେଖା ନେଉଛି। ଓକେ, ଯଦି ଯେଉଁଟା ଆପଣ ଚଏସ୍, ଯଦି ଚାଲି ଚାଲି ଯିବେ ଭଲ କଥା, ପାଦରେ ଚାଲି ଚାଲି ଗଲେ ୱାର୍କିଂ ହେଇଯିବ ଟିକେ। ଆଉ 10 ଟଙ୍କା ଯିବ ଯଦି ଆପଣ ଦେଇ ଦେଇ ଯିବେ। ଆଉ ଏବେ ଯାଉଛୁ ଭଣଜାଙ୍କ ମୋର ଆସରେ ଭଲ। ସେଠି ଜଣେ ମଉସାଙ୍କୁ ପଚାରିଲୁ, ଇଏ କହିବ ନା ତୁମେ ଯଦି ପାଦରେ ଯାଅ ଚାଲି ଚାଲି କିଛି ଅସୁବିଧା ନାହିଁ, ଆଉ 10 ଟଙ୍କା କାହିଁ ଦରକାର ଦେଇକି ଯିବ, ଏଇ ପାଖରେ ଅଳ୍ପ ବାଟ ଦେଇକି ଆରାମସେ ଯିବ। ତମେ ଯାଉଛୁ, ଦେଖିବା କ'ଣ ହେଉଛି। ଯିବା ପାଇଁ ଯେଉଁ ବସ୍ ଷ୍ଟପେଜ୍ ଅଛି, ସେ ଜାଗାରେ ଅଛୁ। ମାନେ ସେ ଜାଗାକୁ ଯିବା ପାଇଁ ଏତେ ଲୋକ ଭିଡ଼, ମାନେ ଏଠି ସବୁ ତ କାନାଡ଼ା ଭାଷା ଲେଖା ହେଇଛି, ତ ଆମେ କିଛି ପଢ଼ିପାରୁନି, ଜାଣିପାରୁନୁ। ଯଦି ବି ଆପଣମାନେ ଆସୁଛନ୍ତି, ତାହେଲେ 22 ବସ୍ ନମ୍ବର ସେଇଥିରେ ଯିବେ, ବସିକି ଯିବେ। ଓକେ, ଭିଡ଼ ବହୁତ ରହୁଛି, ତ ଦେଖିକି ଟିକେ ଯିବେ। ଫାଇନାଲି ଆସିକି ବସ୍ରେ ବସି ପଡ଼ିଲୁ ହାମ୍ପି ଯେଉଁ ଜାଗାକୁ ଯିବା କଥା। ମାନେ ପ୍ରବଳ ଭିଡ଼ ଏ ଜାଗାରେ, ସିଟ୍ ମିଳିଗଲା, କିନ୍ତୁ କେତେ ପଇସା ନେଉଛନ୍ତି ଆମେ ଜାଣିନୁ। ଦେଖ, ପୁରା ସମସ୍ତେ ହାମ୍ପି ଯିବେ। ଏଠୁ କେତେ, 15 ନା 15 କିଲୋମିଟର। ତ 15 କିଲୋମିଟର ପହଞ୍ଚିଲା ପରେ କଥା ହେବା। ବସ୍ରେ ଯିବେ କିନ୍ତୁ। ଓକେ, କେତେ ପଇସା ଟ୍ୟାକ୍ସି ନେଉଛି ମୁଁ ଜାଣି, ଟ୍ୟାକ୍ସି କେତେ ପଇସା ନେଉଛି। ବସ୍ରେ ଯିବେ କିନ୍ତୁ। ଓକେ, ସେଇଠି ପହଞ୍ଚିଗଲୁ ଯେଉଁ ଜାଗା ଇଏ ଯେଉଁ ବସ୍ ଷ୍ଟାଣ୍ଡଠୁ ନେଉଛି 40 ଟଙ୍କା ନେଉଛି। ଓକେ, 40 ଟଙ୍କା ନେଉଛି। ତ ଆମେ ଜାଗା ପଳେଇ ଆସିଲୁ, ଏବେ ଯିବାର ଅଛି ଏଇ ଜାଗା, ସେ ମନ୍ଦିର। ଆମେ ଏବେ ଟିକେ ରୁମ୍ ଯିବୁ, ରୁମ୍ରୁ ଆସିଲା ପରେ ଭଲରେ ଫ୍ରେଶ୍ ହେଇକି ଆସିବୁ, ଏ ଜାଗା ବୁଲିବୁ। ଆମେ ଆସିକି ପହଞ୍ଚିଗଲୁ। ଆମେ ଯେଉଁ ଟେମ୍ପୁଲ ପାଖରେ ଯେଉଁ ଅଛି ମନ୍ଦିରଟା ଅଛି, ଏଇଠି ନା ଅଛି, ସେଇ ଜାଗା ଆସି ପହଞ୍ଚିଗଲୁ। ଏଇ ଜାଗାକୁ ଦେଖିବା ପାଇଁ ଆମେ ଆସିଥିଲୁ। ବହୁତ ଭଲ, ଯାହାକି କିରଣ ଗେଷ୍ଟ ହାଉସ୍ ଏ ଜାଗା। ଏବେ ଆମେ ତ ରୁମ୍ ଚେକିଂରେ ଅଛୁ ବର୍ତ୍ତମାନ। ସେ କହିଲେ ଟିକେ ୱେଟ୍ କର, ଆମେ ରୁମ୍ ଚେକିଂ କରିଦେଇକି ତୁମକୁ ରୁମ୍ ହ୍ୟାଣ୍ଡ ଓଭର ଦେଉଛୁ। ଭଲ ରେଟ୍ ଅଛି। କେତେ ଟଙ୍କା ଅଛି ଏଇଟା?
900 ଟଙ୍କାରେ ରୁମ୍ ଦେଉଛନ୍ତି, 2 ଜଣ ତ ଆମେ ଆସୁଛୁ ନା। ଆଉ ଗୋଟେ କଥା କହୁଛି, ଯେଉଁ ସେପଟେ ଅଛି ଆଉ ଗୋଟେ ଦେଖାଉଛି, ସେ ଜାଗାରେ 200 ଟଙ୍କା ବୋଧେ, ମୋତେ ଲାଗୁଛି 300 ଟଙ୍କା ବୋଧେ। କିନ୍ତୁ ଏଇଟା ସବୁଠୁ ବେଟର୍, କିନ୍ତୁ ଏଇ ଯେଉଁ ଗେଷ୍ଟ ହାଉସ୍ଟା ସବୁଠୁ ବେଟର୍ ରହୁଛି, ପାଖାପାଖି ମିଳୁଛି। ଆପଣ ସବୁ ଏରିଆ କଭର୍ କରିପାରିବେ, କାରଣ ଏଇ ଯେଉଁ ଜାଗାଟା ଆମେ ଚୁଜ୍ କରିଛୁ, ସବୁ ଜାଗା ଏରିଆ ପୁରା କଭର୍ କରିପାରିବେ ଆରାମସେ। ଯିବେ ଏବେ ବି ଆମେ ଯିବୁ, ଟିକେ ଭଲକି ଫ୍ରେଶ୍ ହେଇପାରିବୁ। ଫ୍ରେଶ୍ ହେଇସାରିଲା ପରେ, ଗାଧେଇ ସାରିଲା ପରେ ତ ଯିବୁ, ସବୁ ମନ୍ଦିର ବୁଲିବୁ ଏପଟ ସାଇଡ଼୍। ତାପରେ ସେପଟେ ଅଞ୍ଜନା ଟେମ୍ପୁଲ୍ ଅଛି, ଯିବୁ ଯାହାକି ମହାବୀର ଜନ୍ମ ହୋଇଥିଲେ କହୁଛନ୍ତି ତ ଜନ୍ମ ହୋଇଥିଲେ, କିନ୍ତୁ ସେଇଟା ବି ଜ୍ଞାତ ନାହିଁ। ସେଠି ଗଲା ପରେ ଯାଇକି ଆମେ କଥା ହେବା ସବୁ ବିଷୟରେ। ତ ଏବେ ରୁମ୍ର ଚେକିଂ କରିବି ଏବେ ବର୍ତ୍ତମାନ ଯାଇକି ଆମେ ଦେଖିବୁ ରୁମ୍ ଠିକ୍ ଅଛି ନା ନାହିଁ, ତାପରେ ସେଠୁ ବାହାରିବୁ ବୁଲିବା ପାଇଁ। ଓକେ, ଚାଲ। ଭାଇ ଭଉଣୀମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ରୁମ୍ ଆମକୁ ଦେଇଦେଲେ। ଆଉ ଆମେ ବୁକିଂ କରିଥିଲୁ ଏ ରୁମ୍, କାରଣ ଦେଖନ୍ତୁ ଏପଟୁ ଆସିବ ପବନ ବାଜିବ। କାରଣ ସେ ମଝିରେ ରୁମ୍ କଥା କହୁଥିଲେ ଯେଉଁ ସେ ରୁମ୍ରେ, କାହିଁକିନା ଚାରିପଟ ଯାକ ଘର ରହିଯାଉଛି ନା, ପୁରା ପ୍ରବଳ ଜୋରେ ଗରମ ହେଉଥିଲା। ତ ଏଇଟା ହେଉଛି ବଢ଼ିଆ ରୁମ୍ ଏଇଟା ଆମର। ତ ଦେଖିଦିଅ ରୁମ୍ ଭିତରେ ଏଇଟା ଦେଖ, ରୁମ୍ ଭିତରେ ଭଲ ହେଇଛି, କିଛି ଅସୁବିଧା ନାହିଁ, ଭଲ ହେଇଛି। ଇଏ ଆରାମସେ 2 ଦିନ ଶୁଆ ହେବ। ତାପରେ ଆଜି ଦିନଟା ତ କାଲି 9ଟା 10ଟା ଆମେ ରୁମ୍ ପୁଣି ଛାଡ଼ିଦେବୁ। ଆଉ ଦେଖିବା କ'ଣ ଫ୍ରେଶ୍ ହେଇଯାଏ, ତାପରେ ସେଠୁ କଥା ହେବା। ଓକେ, ଚାଲ। ତ ଭାଇ ଭଉଣୀମାନେ, ଏଇଟା ହେଉଛି ହାମ୍ପି ଭିଲେଜ୍। ଆମେ ବର୍ତ୍ତମାନ ବୁଲୁଛୁ ଏ ଜାଗାରେ। ତ ଦେଖ, ହାମ୍ପି ଭିଲେଜ୍। ଆଉ ଆମେ ତ ଯାଇନୁ, ବର୍ତ୍ତମାନ ଯିବୁ ଆମେ ବିରୁପାକ୍ଷ ଟେମ୍ପୁଲ ଏ ପାଖରେ ଅଛି, ଯିବା। ଏଇଟା ହେଉଛି ଟୋଟାଲ ହାମ୍ପି ଭିତରେ। ଏଇ ଭିତରେ ସବୁ ରୁମ୍ ମିଳୁଛି, ମାନେ ଯେତିକି ଟଙ୍କାରେ ମାନେ ଆସିକି ରହିପାରିବେ, 800, 900, 700 ଭିତରେ ରହୁଛି, ବୁଝିପାରିଲେ? ଏସବୁ ହାମ୍ପି ଭିଲେଜ୍। ଆମେ ତ ଭାଇ ଭଉଣୀମାନେ, ଆପଣମାନେ ଦେଖୁଥିବେ ମୁଁ ଆସି ପହଞ୍ଚିଗଲି ବିରୁପାକ୍ଷ ଟେମ୍ପୁଲ, ଯାହାକି ବହୁତ ପୁରାତନ ମନ୍ଦିର। ତ ଯିବା ସେ ଭିତରକୁ ଦେଖିବା, ତ ଚାଲ। ଦେଖିଲ, ଏ ସବୁ ଜାଣିଛି। ଯାଉନ। Yes, sir. ଆସେ। କିଛି ପର୍ବ ଚାଲିଛି ଏଠି, ଯେମିତି ଆମର ଆଜି ଓଡ଼ିଶାରେ ମେରୁ ଯେମିତି ଚାଲିଛି, ତ ସେମିତି ଆଜି ପର୍ବ ଚାଲିଛି। କାଲିଠୁ ରଥଟଣା ସରିଥିଲା, ଆଉ ଆଜି ତାଙ୍କ ପୁରା ବହୁତ ବଡ଼ ପର୍ବ ଚାଲିଛି ଏମିତି। ମାନେ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିକି ଏ ଜାଗାରେ ରହିକି ମାନେ ରୋଷେଇବାସ କରିକି ଆଉ ବଡ଼ ବଡ଼ ବଳଦ ଏସବୁ ଜିନିଷ ଧରିକି ଆସିକି ମାନେ ତାଙ୍କର କ'ଣ କମ୍ପିଟିସନ୍ ଚାଲିଥିଲା। ମୁଁ ଦେଖାଉଛି ଆମର କେତେ ବଡ଼ ମେଳା ପଡ଼ିଛି ଏ ଜାଗାରେ। ତ ରାତି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କ'ଣ କ'ଣ ସବୁ ଆସୁଛି, କାରଣ ମୁଁ ତ ଜାଣିନି କ'ଣ କ'ଣ ସବୁ, କାରଣ କାନାଡ଼ା ଭାଷାରେ କଥାବାର୍ତ୍ତା ହେଉଛନ୍ତି। ତ ଯିବା ଦେଖିବା ଏବେ, ଚାଲ।
ଏବେ ତ ରାତି ହେଲାଣି, ଏବେ ଯିବା ଦେଖିବା। ତାଙ୍କର ବହୁତ ବଡ଼ ମେଳା ପଡ଼ିଛି ଏଠି ନା, ତ ଦେଖିବା, ବୁଲିକି ଦେଖିବା ଟିକେ କ'ଣ କ'ଣ ସବୁ ଏଠି ଅଛି। ଆଉ ତାଙ୍କ ଖାଇବା ସବୁ ଶୈଳୀ ମାନେ କ'ଣ ସବୁ ଭଲ ଭଲ ଜିନିଷ ସବୁ ଅଛି, ଦେଖିବା ଟିକେ। ଚାଲ ଯିବା, ନାଇଟ୍ ବି ଦେଖିବା ଟିକେ, ଚାଲ। ତ ଭାଇ ଭଉଣୀମାନେ ଦେଖନ୍ତୁ, ଏ ଯେଉଁ ରଥକୁ ଚଲାଉଛନ୍ତି ବ୍ରହ୍ମାଜୀ ଚଲାଉଛନ୍ତି, ଦେଖନ୍ତୁ। ଦେଖନ୍ତୁ। ଆମେ ସେ ମନ୍ଦିର ଭିତରେ ରାତିରେ ଭିଡ଼ିଓ ବନାଉଛୁ। 8ଟା ପ୍ଲସ୍ ହେବ, କାହିଁକିନା ରାତି 8ଟା ପରେ ମନ୍ଦିର କ୍ଲୋଜ୍ ହୋଇଯାଏ। ଇଏ ମହାଦେବଙ୍କ ମନ୍ଦିର ଇଏ, କାରଣ ରାତି 8ଟା ପରେ ଆମେ ଆସିଲୁ ଯେତେବେଳେ ଦର୍ଶନ ପାଇଲୁନୁ। ତ କାଲି 7ଟା 6ଟା 30ରେ ତାଙ୍କ କବାଟ ଖୋଲା ହେଉଛି। ଗୋଟେ କଥା କହିଦେଉଛି, ଏ ଯେଉଁ ରଥଯାତ୍ରା ହେଉଛି, ଏକ ପ୍ରତ୍ୟେକ ବର୍ଷ ମେରୁ ପୂର୍ବରୁ କରାଯାଏ, ଗୋଟେ ଦିନ ଛାଡ଼ିକି କରାଯାଏ ମେରୁ ପୂର୍ବରୁ। ତ ଆପଣମାନେ ଯଦି ଆସିବେ ଦେଖିବା ପାଇଁ, ଦେଖିବେ ରଥଯାତ୍ରା ଆସି ଦେଖିବେ, କାରଣ ଆମେ ଦେଖିପାରିଲୁନୁ, ଗୋଟେ ଦିନ ଆଗରୁ ଆସିଲୁ ଆମେ, ଗୋଟେ ଦିନ ପଛରୁ ଆସିଲେ ଦେଖିଥାନ୍ତୁ ଆମେ। ବହୁତ ଦୂରଦୂରାନ୍ତରୁ ତାଙ୍କର ଲୋକ ଯେଉଁମାନେ ଏଇ ଯେଉଁ ଆମର ଯେମିତି ପର୍ବପର୍ବାଣୀ ଯେଉଁମାନେ ଲୋକ ଆସନ୍ତି, ସମସ୍ତେ ସବୁ ଆସିକି ପଳେଇଲେଣି ବି, ଆଉ କିଛିଟା ଲୋକ ଅଛନ୍ତି, ମେଳା ପକେଇକି ଅଛନ୍ତି। ଆଉ କାଲି ବୋଧେ ପଳେଇବେ ସମସ୍ତେ। ତ ଭାଇ ଭଉଣୀମାନେ, ଆପଣ ଦେଖିପାରୁଥିବେ, ଦେଖନ୍ତୁ ମନ୍ଦିର ଭିତରେ ଯଦି ନଗର ବୁଲନ୍ତି, ସେତେବେଳେ ହାତୀ ଆଗେ ଆଗେ ଯାଏ ଏବଂ ପଛରେ ମହାଦେବ ଆସନ୍ତି। ତ ବହୁତ ଖୁସି ଲାଗୁଛି। ଏଇ ଜିନିଷ ମୋତେ ଲାଗୁଛି କେହି ଦେଖେଇ ନଥିବେ ମୋତେ ଲାଗୁଛି। ଦେଖ, ପୁରା ହାତୀ ପୁରା ଆଗେ ଆଗେ ଚାଲିଛି ଆଉ ପଛରେ ମହାଦେବ। ଦେଖିଥିବେ, ଭଣଜା ଆମର ଠାକୁରଙ୍କୁ କାନ୍ଧେଇ ଦେଲେ, ଯାହାକି କହିଲେ କି ମୋତେ ଲାଗୁଛି ଠାକୁରଙ୍କ ଭାରି ବୋଧେ ମୋରି ଉପରେ ପଡ଼ିଯାଇଛି। କିନ୍ତୁ ବହୁତ ଖୁସି ଲାଗିଲା, ଯାହା ହଉ ମହାଦେବଙ୍କ ଦର୍ଶନ ମିଳିପାରିଲାନି, କିନ୍ତୁ ମହାଦେବ ଜାଣିଗଲେ ଯେ ନାଇଁ, ମୋ ଭକ୍ତମାନେ ଆସୁଛନ୍ତି, କେବେ ନିରାଶ କରିବି ନାହିଁ। ଯେତେବେଳେ ନଗର ବୁଲିଲେ ସେତେବେଳେ ମୁଁ ବି ଏ ଦୃଶ୍ୟ କେବେ ବି ଦେଖିନଥିଲି ଆଉ ଫାର୍ଷ୍ଟ ଟାଇମ୍ ଦେଖୁଛି। କେଜାଣି କେଉଁ ୟୁଟ୍ୟୁବ୍ ଭାଇମାନେ ଯଦି ଛାଡ଼ିଥିବେ ଏ ଦୃଶ୍ୟ, ତ ଆପଣମାନେ ଦେଖିଥିବେ, କିନ୍ତୁ ମୋ ଚ୍ୟାନେଲରେ ମୁଁ ପ୍ରଥମ ଥର ପାଇଁ ପକାଉଛି। କୁହ, କେବେ ଦେଖିଥିଲ ତ କେବେ? ସତ କହିବ, କୁହ। ହଁ, ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ମୁଁ। ଯେଉଁ ହାତୀ, ପୋଷା ହାତୀ ରଖାଯାଇଛି, ସିଏ ଆଗେ ଆଗେ ଆସୁଛି ଏବଂ ପଛେ ପଛେ ମହାଦେବ ଯାଉଛନ୍ତି। ଦେଖନ୍ତୁ। ତାଙ୍କ ମେଳା ଦେଖନ୍ତୁ, ଇଏ ତାଙ୍କ ମେଳା ଇଏ।
ଇଏଟା ଦେଖ, ଲକେଟଟା ଦେଖ।
ଦେଖ।
ଲକେଟ ଗୋଟେ ପସନ୍ଦ କରୁଛୁ, 80 ଟଙ୍କା କହୁଛନ୍ତି।
ଦେଖ। ବୁଝିଲ?
ଜୁମ୍ ଜୁମ୍।
ନାଇଁ ମ। ଦେଖୁଥିବେ, ଆମର ଯେମିତି ମେଳାରେ ଯେମିତି ସବୁ ଯାତ୍ରାରେ ଯାତ୍ରା ହୁଏ, ସବୁ କିଛି ହୁଏ, ଯେମିତି ଫଙ୍କସନ୍ ହୁଏ, ସବୁ କିଛି ଖେଳଣା ସବୁ କିଛି ପଡ଼େ, ତ ଏଠି ବି ସେମିତି ହୁଏ। କେବଳ ବର୍ଷକୁ ଗୋଟେ ଥର ହୁଏ। ଯେମିତି ଆମର ଆଜି ମେରୁ ଅଛି, ଆଉ ପ୍ରତ୍ୟେକ ବର୍ଷ ଯେମିତି ମେରୁରେ ଯେମିତି ଠାକୁରକୁ ବାହାର କରନ୍ତି ମହାଦେବଙ୍କୁ, ସେମିତି ଏଠି ବି ସେମିତି ହୋଇଛି। ଆଉ ଭିଡ଼ିଓ ତ ସମ୍ପୂର୍ଣ୍ଣ ଦେଖିଲେ। ଦେଖନ୍ତୁ, ଆମେ ବୁଲୁଛୁ, ମେଳା ଆଙ୍କରେ ବୁଲୁଛୁ। ମାନେ କେତେ ବଡ଼ ଷ୍ଟଲ୍ ପଡ଼ିଛି, ବହୁତ ବଡ଼ ବଡ଼ ଷ୍ଟଲ୍ ପଡ଼ିଛି। କିଛି ତ ପଡ଼ିଲେଣି, ରାତି 10ଟା ହେଲାଣି। ମାନେ ମୋତେ ଲାଗୁଛି ସବୁ ତ ଚୁଡ଼ି ଏଇଠି କିନା ନା କ'ଣ ଯେ ସବୁ କଲର୍, ମାନେ ଯେଉଁ କଲର୍ ଖୋଜିବ ସେଇ କଲର୍ ଚୁଡ଼ି ଏ ଜାଗାରେ ମିଳୁଛି। ବିରାଟ ବଡ଼ ଏରିଆ ନା? ହଁ, ମାନେ ଏଠି ଏତେ ଚୁଡ଼ି ଷ୍ଟଲ୍ ଲାଗିଛି ଏଠି, ମାନେ ମୁଣ୍ଡ ଖରାପ। ହଁ, ନାଇଁ, ପୁରା ଲଙ୍ଗର ଚୁଡ଼ି ଷ୍ଟଲ୍। ହଁ, ବାଇକ୍ ଖୋଜୁଥିଲୁ, ଆମ ରୁମ୍ ପାଖରେ ବାଇକ୍ ଥିଲା, କିନ୍ତୁ ଆମେ ବାୟା ପାଗଳ ଭଳିଆ ବୁଲୁଥିଲୁ।
ନାଇଁ। ଗାଡ଼ି ନଥିଲା ବା ମୁଁ।
ତ ଦେଖ। ଗାଡ଼ି ନଥିଲା ସକାଳେ, କିନ୍ତୁ ଦେଖନ୍ତୁ ଏଇ ବାଇକ୍ ରୁମ୍ ପୁରା ପାଖରେ ନେଉଛନ୍ତି। ଇଏ ପର ଡେ, ୱାନ୍ ଡେ ନା ଭାଇ? ୱାନ୍ ଡେ ନା? ୱାନ୍ ଡେ ନା?
24 ଆୱାର ନାଇଁ।
ପୁରା 24 ଆୱାର୍ସ ପୁରା ଦେଉଛନ୍ତି, 500 ଟଙ୍କା ଦେଉଛନ୍ତି। और तेल है अपना हाथ पे, तेल डालना है अपना हाथ।
अलग रहेगा।
अलग रहेगा ना?
लीटर 130 रुपीज।
ओके।
आप कितना लीटर चाहिए? 2 लीटर, 1 लीटर।
अच्छा, नहीं, हम लोग को ढूंढा, बहुत ढूंढा भैया, नहीं मिला, लेकिन हम उधर रूम लिया है।
ऐसा। एक्चुअली 50 सीसी का है।
हाँ।
दो लोग आराम से बैठ सकते हैं।
हाँ।
सो इधर है ना, एक लीटर के लिए 20-25, आपको कैसा ड्राइव करता है ऐसा किलोमीटर देगा एक लीटर के लिए।
ଆଚ୍ଛା। ତ ଭାଇଙ୍କର ଏଗୁଟାକ ଯଦି ଆସୁଛନ୍ତି ମନ୍ଦିରକୁ, ତ ନିଶ୍ଚିତ ଭାବରେ ଏଇ ଜାଗାକୁ ଆସିକି ଗୋଟିଏ ଦିନରେ ସବୁ ପୁରା କଭର କରି ପଳେଇବେ।
ଗୋଟିଏ ଦିନରେ।
ଏଇ ଗାଡ଼ି ପୁରା 500 ଟଙ୍କାରେ 1 ଲିଟର ତେଲ ପକାଇବେ, ସବୁ ବୁଲିକି ପଳେଇବେ।
ଟାଇମ୍ରେ ଆଇଲେ ଯେ ସବୁ।
ଓକେ, ଯାଉଛି, ଦେଖିଦିଅନ୍ତୁ ଏଇ ଗାଡ଼ି। ସମୟ ବର୍ତ୍ତମାନ ରାତି 10ଟା, 10:30 ହେଇଲାଣି। ଆମେ ଯାଇଥିଲୁ, ସେ ଯେଉଁ ତାଙ୍କର ମେଳା ପଡ଼ିଛି, ସବୁ ବୁଲିଲୁ, ବିରୁପାକ୍ଷ ଟେମ୍ପୁଲ ଭିତରକୁ ପଶିଲୁ, କିନ୍ତୁ 8ଟା ପରେ ବନ୍ଦ ହେଇଯାଉଛି ଠାକୁରଙ୍କର, ଆଉ ଭୋର 6:30ରେ ଓପନ୍ ହେଉଛି। ତ ଯାହା ବି ହଉ, ଠାକୁର ପୁଣି ବାହାରକୁ ଆସିଥିଲେ। ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ଦେଖେଇଲି ମୁଁ, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ଦେଖିନଥିବେ, ତ ନିଶ୍ଚିତ ଭାବରେ ଯାଇକି ଭିଡ଼ିଓଟି ଦେଖନ୍ତୁ, ଫୁଲ୍ ପୁରା ସବୁକିଛି ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ।